ମରାମତି ହେବ 22 ପାହାଚ। ଶ୍ରୀମନ୍ଦିର 22 ପାହାଚ ମରାମତି ନେଇ ପ୍ରସ୍ତୁତ ହେବ ଖସଡ଼ା। ଦରକାର ପଡ଼ିଲେ ପୁରୁଣା ସ୍ଥାନରେ ଲାଗିବ ନୂଆ ପଥର। ଏଏସ୍ଆଇର ଚାରିଜଣିଆ ଟିମ୍ କଲେ ଅନୁଧ୍ୟାନ। ବୈଜୟନ୍ତଙ୍କ ଆଉ ଏକ ଗୁମର ଉପରୁ ଉଠିଲା ପରଦା। ବିବାଦୀୟ ମହିଳା ମଞ୍ଜୁଳା ଶ୍ରଫଙ୍କ ବୈଜୟନ୍ତ ଲିଙ୍କ। ପୂର୍ବରୁ ବାବା ନିତ୍ୟାନନ୍ଦଙ୍କ ସହ ରହିଛି ମଞ୍ଜୁଳାଙ୍କ ସମ୍ପର୍କ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ନେଇ ଚର୍ଚ୍ଚା। ହରିୟାଣା ବଲ୍ଲଭଗଡ଼ରେ ଛାତ୍ରୀଙ୍କୁ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା। ଅପହରଣ ଉଦ୍ୟମ କରି ବିଫଳ ହେବା ପରେ ଗୁଳି ମାରିଲା ଅଭିଯୁକ୍ତ। ସେପଟେ ହାଥରସ ମାମଲାରେ ସିବିଆଇ ତଦନ୍ତର ମନିଟରିଂ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଉପନିର୍ବାଚନ ପାଇଁ ଘମାଘୋଟ ପ୍ରଚାର। ବାଲେଶ୍ୱର ଓ ତିର୍ତ୍ତୋଲରେ କମ୍ପୁଛି ମଇଦାନ। କାଲି ତିର୍ତ୍ତୋଲ ଏବଂ 29ରେ ବାଲେଶ୍ୱର ପ୍ରାର୍ଥୀଙ୍କ ପାଇଁ ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। 30ରେ ତିର୍ତ୍ତୋଲରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ କମୁଛି କରୋନା ସଂକ୍ରମଣ ହାର। ଆଜି 1247 ପଜିଟିଭ୍ ଚିହ୍ନଟ। 729 ଜଣ କ୍ୱାରେଣ୍ଟାଇନ୍ରୁ 518 ଲୋକାଲ କଣ୍ଟାକ୍ଟ। ଆଉ 13 ଜଣଙ୍କର ଜୀବନ ନେଲା କରୋନା। ଭାରତରେ ଦିନକରେ 36,469 ପଜିଟିଭ୍, 488 ମୃତ। ପାକିସ୍ତାନର ପେଶାୱରରେ ଧାର୍ମିକ ସ୍କୁଲରେ ଭୟଙ୍କର ବିସ୍ଫୋରଣ। 7 ଜଣଙ୍କର ମୃତ୍ୟୁ, 70 ଜଣ ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଅନେକ ଆହତ ପିଲାଙ୍କ ଅବସ୍ଥା ଗୁରୁତର, ହସ୍ପିଟାଲରେ ଭର୍ତ୍ତି।